ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦ ୟମି ବ୍ଲଗର। ଆପଣମାନେ ସବୁ କେମିତି ଅଛନ୍ତି? ମୋର ଡାଲି ବସିଛି, ଏପଟେ ଭାତଟା ଜଷ୍ଟ ଏବେ ଓହ୍ଲେଇଲି। ଏପଟେ ବିନ୍ସ ଆଳୁ ଭଜା କରିବା ପାଇଁ ବିନ୍ସ କାଟି ଦେଇଛି, ଆଳୁଟା ଭଜା ବସାଇଲା ବେଳକୁ କରିବି। ତ ଆଜି କରିବି ମୁଁ ଏଇଟା, ଆପଣମାନେ ଜାଣିଛନ୍ତି କି ନାହିଁ? ଆଜି କରିବି ମୁଁ ପ୍ୟାକେଟ୍ ଛତୁ, ଯେଉଁଟାକି ଚାଷ କରନ୍ତି, ଚାଷବାଲା ଛତୁ ଅଟେ। ତ 3 ପ୍ୟାକେଟ୍ ଆଣିଛୁ। ଏପଟେ ବିନ୍ସ ଆଳୁ କାଟିକି ରଖିଦେଇଛି, ଫୋପାଡ଼ିବି କହିକରି। ତ ଏଇଗୁଡ଼ାକୁ ଏଇନା ସଫା କରିବି। କେମିତି ମୁଁ ସଫା କରୁଛି, ଆପଣମାନେ ସବୁ କେମିତି ସଫା କରନ୍ତି? ମୁଁ ଆଗ ପାଣିରେ ବତୁରେଇ ଦେବି ତାକୁ, ଭଲରେ କଳା ଇଏ ଗୁଡ଼ା ଛଡ଼େଇ ଦେବି। ଦେଖନ୍ତୁ, ଏବେ କ'ଣ କରୁଛି, ପ୍ୟାକେଟଟାକୁ ଏମିତି କାଟି ଦେଉଛି। ଦେଖନ୍ତୁ ଏଇ ଛତୁଟାକୁ, ଏଇଟା ତ ସବୁଆଡ଼େ ପ୍ରାୟ ମିଳୁଛି। ସିଜନ ଛତୁ ଆଜି ମିଳିଲନି ବେଳକୁ କହିଲେ ଏଇଟା ବହୁତ ଦିନରୁ ଖାଇନୁ, ତ ଏଇଟାକୁ ଖାଇଦେବା। ତା ଭିତରେ ବି କେମିତି ହେଇଥାଏ। ତ ଏଇଗୁଡ଼ାକୁ ସବୁ ସଫା କରିବା ପାଇଁ ପଡ଼ିବ। ତ ସବୁ ପ୍ୟାକେଟ୍ ଯେମିତି ଖୋଲି ଦେଉଛି କହୁଛି ମା। ଏବେ ମୁଁ ଦେଖନ୍ତୁ, 3ଟା ପଚା ଛତୁ ବାହାରିଲା, ମୁଁ ସାଇଡ଼ରେ ରଖିଦେଉଛି ଏଇଟା ବି। ଆଉ ଏଇଟା ମୁଁ ଯାଉଛି ଏଇନା ପାଣି ପକେଇବି ତାକୁ ଭଲ ଭାବରେ। କଳା କଳା ଇଏ ଗୁଡ଼ା ଅଛି ନା, ବହୁତ ଇଏ, ତ ତାକୁ ଭଲ ଭାବରେ ଯାଉଛି ସଫା କରିଦେବି। ଏଇଠି ଆମର ବିକ୍ରି ହେଉଥିଲା ବେଳକୁ ଆଜି ନେଇ ଆସିଲେ। ଏଇଟା ତ ସବୁ ସିଜିନରେ ପ୍ରାୟ ମିଳେ ଛତୁଟା। ଏଇଥିରେ ଚିଲି ବନେଇ କରି ଖାଆନ୍ତି। ମୁଁ ଆଜି ଜଷ୍ଟ ପିଆଜ ଟମାଟର ଦେଇ ଟିକେ ଭାଜିଦେବି, କାହିଁ ଇଚ୍ଛା ହେଉନି, ମୋ ଦେହଟା ବି ଟିକେ ଭଲ ଲାଗୁନି। ତ ଏଇ ଏମିତି ଆଜି ଏଇ ଛତୁ ଆଇଟମ୍ କରିବି। ଆପଣମାନେ ଛତୁ ପସନ୍ଦ କରନ୍ତି କି ନାହିଁ, ଏଇ ଛତୁ ବି ଖାଆନ୍ତି କି ନାହିଁ, କମେଣ୍ଟରେ ଜଣେଇବେ। ଏଇଟା ବଟମ୍ ଛତୁ କୁହନ୍ତି, ବଟମ୍ ଛତୁ, ବଟମ୍ ପରିକା ଅଛି ନା, ତ ସେଥିପାଇଁ ଏଇଟା ବଟମ୍ ଛତୁ କୁହାଯାଏ। ମୁଁ ଯାଉଛି ଏବେ ଏଇଟାକୁ କ୍ଲିନ୍ କରିବା ପାଇଁ ମୁଁ ଯାଉଛି। ଖାଲି ଏଇଟା ମୁଁ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତାକୁ ପୁଣି ମୁଁ କେମିତି ସଫା କରିବି ନା, ଜଷ୍ଟ ଏଇଗୁଡ଼ାକୁ ଏମିତି ସାଇଡ଼ରୁ ବାହାର କରିଦେବି, ଏମିତି ବାହାର କରିଦେବି। ତାପରେ ମୁଁ ଆକ୍ଚୁଆଲି ଏଟାକୁ ଏହାର ଡେମ୍ଫ ନ କାଟିଲେ ବି ଚଳିବ। ଏମିତି କରିସାରିଲା ପରେ ଏହାର ଗୋଟେ ଗୋଟେ ଏମିତି ଚୋପା ଏମିତି କାଢ଼ିବି, ଏମିତି। ମୁଁ ଡାଲି ଛୁଙ୍କ କରିଦେବି। ଏପଟେ ମୁଁ କ'ଣ କରିବି, ଆଳୁ ବିନ୍ସ ଭାଜିବା ପାଇଁ ମୁଁ ଆଳୁ କାଟିଦେବି। ମୁଁ ଟିକେ ମୋଟା ମୋଟା ରଖିବି, କାହିଁକିନା ବିନ୍ସଟା ଟିକେ ମୋଟା ଅଛି ଯେହେତୁ। ମୋ ଡାଲି ଛୁଙ୍କ ପାଇଁ ମୁଁ ହେଇଗଲା। ମୁଁ ଗୋଟେ କଡ଼େଇରେ ଆଜି ମୁଁ 3ଟା ଆଇଟମ୍ କରିବି। ମୋତେ ଟିକେ ଖୁସି ଗୋଟେ ଦରକାର। ମୁଁ ଏମିତି ହିଁ ଡାଲିଟା, ସେ ଫୁଟଣଟା ଟିକେ ଫୁଟି ଆସିଲା, ମୁଁ ଡାଲିଟାକୁ ଛାଡ଼ିଦିଏ, ମୁଁ ପୁରା ଦିଏନି। ମୁଁ ସେଇ କଡ଼େଇରେ ମୁଁ କ'ଣ କରିବି, ଆଉ ଟିକେ ତେଲ ପକେଇବି। ଭଜା ପାଇଁ ମୁଁ ଟିକେ ତେଲ ପକେଇଦେଲି। ମୁଁ ଆଳୁ ଗୁଡ଼ାକୁ ଏପଟେ କାଟି ଦେଉଥାଏ ସବୁ ଫଟାଫଟ। ମୁଁ ପିଆଜ କାଟିଲା ବେଳକୁ କେମିତି କଳା କଳା ହେଇଯାଏ, ବର୍ଷା ଦିନ ପାଇଁ କି କ'ଣ କେଜାଣି, ପିଆଜଟା ବହୁତ ପଚି ବି ଯାଇଥାଏ। ଆଉ ଏପଟେ କ'ଣ ନା ଇଏ ହେଇଯାଏ। ମୁଁ ୟାକୁ ଯାଉଛି ଭଲ ଭାବରେ ଧୋଇଦେବି, ଧୋଇ ସାରିଲା ପରେ ମୁଁ କାଟିବି। ମୁଁ ଫୁଟଣ ପକେଇ ଦେଉଛି। ଫୁଟଣଟା ଫୁଟି ଆସିଲା ପରେ ମୁଁ ଗୋଟେ ଲାଲି ଲଙ୍କା ପକେଇବି। ଲଙ୍କାଟା ପକେଇ ସାରିଲା ପରେ ମୁଁ ପିଆଜ ଧୋଇ ଆଣିଥିବା କାଟିଥିବାଟା ମୁଁ ଗୋଟେ ପିଆଜ ପକେଇ ଦେଉଛି, ଟିକେ ବିନ୍ସରେ ଭଲ ଲାଗିବ କହିକରି। ତାପରେ ମୁଁ କ'ଣ କରିବି ନା, ଆଳୁଟାକୁ ଆଉ ଥରେ ଧୋଇଦେବି। ଆଳୁଟାକୁ କ'ଣ ପାଇଁ ପୁରାପୁରି ଭଲ ଭାବରେ ଭାଜୁନି, ଆଳୁଟାକୁ ଟିକେ ମୋଟା ମୋଟା କାଟିଛି, ତ ମୁଁ କହିଲି ନା, ସେ ଭଲ ଭାବରେ ୟା ସାଙ୍ଗରେ ହିଁ ଭାଜି ହେବ। ତ ମୁଁ କ'ଣ କଲି ନା, ଟିକେ ଇଏ କଲି, ଚଲେଇଦେବି ୟାକୁ। ମୁଁ କ'ଣ କରିବି ନା, ଘୋଡ଼େଇ ଦେବି ଟିକେ। ୟା ଦେହରେ ମୁଁ ଲୁଣ ବି ପକେଇଦେବି ଏକାଥରେ, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଇଏ ହେବ। ତ ମୁଁ ଲୁଣ ବି ଦେଇଦେଲି। ଟିକେ ଏପଟେ ବି ହଳଦୀ ଗୁଣ୍ଡ ପକେଇଦେଲି। ମୁଁ ଟିକେ ତାକୁ ଖାଲି ସନ୍ତୁଳେଇବା ପାଇଁ ଛାଡ଼ିଦେବି ଟିକେ ଖାଲି। ତାପରେ ମୁଁ କ'ଣ କରିବି, ଘୋଡ଼େଇ ଦେବି। ଛତୁ କରିବା ପାଇଁ ମୁଁ ଜିରାଟାକୁ ଧୋଇ ଦେଇଛି ଆଉ ତା ଦେହରେ ମୁଁ 3ଟା ପିଆଜ ଦେବି, କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ମୁଁ କାଢ଼ି ଦେଇଛି। ରସୁଣ ମୁଁ ଏଥିରେ 3-4 କୋଳା, ମାନେ 4-5 କୋଳା ନେଇଛି, ବେଶୀ ଦେଇନି। ଆଉ ଟମାଟର ମୁଁ ନେବି, ଟମାଟର ମୁଁ ନେବି। ଛତୁ ବସେଇବା ପାଇଁ ମୁଁ ମୋ ତେଲ ପକେଇଦେଲି। ମୁଁ କହିଥିଲି ଯେଉଁ ମସଲା ପିଆଜରୁ ନେଇକି ସବୁ ଗୁଡ଼ାକୁ ମୁଁ କ'ଣ କରିଛି, ବାଟି ଦେଇଛି। ହେଲେ ମୁଁ ଏଇନା କ'ଣ କରିବି, ଟିକେ ଗୋଟା ଜିରା ପକେଇଦେବି ଏଇଥିରେ। ଗୋଟା ଜିରା ପକେଇ ସାରିଲା ପରେ ମୁଁ ଭଲ ଭାବରେ ଚଟକି ଗଲା ପରେ ମୁଁ କ'ଣ କରିବି ନା, ଏଇ ମସଲା ବଟାଟାକୁ ଦେଇଦେବି। ତାପରେ ମୁଁ ଟମାଟରଟାକୁ ଆଜି ଗ୍ରାଇଣ୍ଡିଙ୍ଗ କରି ସବୁ ମସଲା ପକାଉଛି। ଭଲ ଭାବରେ ଭାଜି ଆସିଲା ବେଳକୁ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଥିରେ ତ ଲଙ୍କା ଦେବିନି, ଧନିଆ ଗୁଣ୍ଡ ପକାଇଦେବି। ତାପରେ ମୁଁ କ'ଣ କରିବି ନା, ଏଇଟା ଟିକେ କାଶ୍ମୀରୀ ଚିଲି ଦେବି ଏଥିରେ। ମୁଁ ତାକୁ ଭଲ ଭାବରେ ଆହୁରି କଷିବା ପାଇଁ ହେବ ଏଥିରେ। ମୁଁ ଏପର୍ଯ୍ୟନ୍ତ ଲୁଣ ପକେଇନି। ଲୁଣ ଦେଇଛି ଏଇଟା। ମୁଁ କ'ଣ କରିବି ନା, ଗୋଟେ ମୋର ଛତୁର କ୍ୱାଣ୍ଟିଟି ନେଇକରି ମୁଁ ଏକାଥରେ ଲୁଣ ପକେଇ ଦେଉଛି। ଏଇଠି ଛତୁ ବି ମୁଁ ଧୋଇ ରଖିଦେଇଛି, ପୁରା ସଫା କରିଦେଇଛି ଛତୁଟାକୁ। ମୁଁ ଏଇନା କ'ଣ କରିବି ନା, ମସଲା ସହିତ ହିଁ ମୁଁ ଏଇଟା ପକେଇଦେବି। ଏଇନା ୟା ଦେହରେ ବି ବହୁତ ପାଣି ବାହାରିବ। ମୁଁ ଏଇନା କ'ଣ କରିବି ନା, ଛତୁଟା ଭଲ ଭାବରେ ଇଏ ହେଇଗଲା ବେଳକୁ ମୁଁ ଏଇନା ଟିକେ ତାକୁ ମିଶେଇଦେବି, ଏମିତି ହିଁ ଛାଡ଼ିଦେବି, ଏମିତି ହିଁ ଛାଡ଼ିଦେବି ସେ ହେବା। ମୋର ଏବେ ଛତୁଟାକୁ ଚାଲ ଦେଖିବା କେମିତି ହେଇଛି। ଆହୁରି ପାଣି ମାରିବ, ବହୁତ ପାଣି ଅଛି। ଦେଖନ୍ତୁ, ଆହୁରି ପାଣି, ବହୁତ ପାଣି ବାହାରେ, ଆହୁରି ପାଣି ବାହାରିବ। ଏମିତି ବି ଖାଇ ହେବ, ୟା ଦେହରେ ଟିକେ ବଟର୍ ପକାଇଦେଲେ ଏମିତି ବି ଖାଇପାରିବେ। କିନ୍ତୁ ଆମେ ଯେହେତୁ ମୁଁ ଭାତ ସାଙ୍ଗରେ ଖାଇବି, ମୁଁ ଡାଲି କରିଛି, ମୁଁ ଝୋଳ ଝୋଳ କରିବିନି। ୟାର ବି ଏଇନା ବହୁତ ଟେଷ୍ଟ ହେବ। ମୁଁ ଏଇନା କ'ଣ କରିବି, ଟିକେ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲାଟା ଇଏ କରିସାରିଲା ପରେ ମୁଁ କ'ଣ କରିବି ନା, ଦେଖନ୍ତୁ ଆହୁରି ହେବ ଛତୁଟା। ମୁଁ ଛତୁଟାକୁ ଇଏ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କରିବିନି ସେମିତି, ଏମିତି ହିଁ ମୁଁ ଦେଖନ୍ତୁ ବହୁତ ପାଣି ଅଛି ଆହୁରି। ମୁଁ ୟାକୁ ଆହୁରି ଆଉ ଥରେ ମୁଁ କଭର୍ ଦେଇଦେବି। ମୁଁ ହେଲେ ଦେଖିବା, ମୋତେ ମୁଁ ଭାତ ସାଙ୍ଗରେ ଖାଇବା ପାଇଁ ମୁଁ ସେତିକି ଏଥିରେ ମସଲା ନ କଷିଲେ ବି ମୁଁ ଟମାଟୋ ଟିକେ ପକାଇଥିଲି। ଏଇଟା ବଢ଼ିଆ ଟେଷ୍ଟ ବଢ଼ିଆ ଆସେ। ଆପଣମାନେ ଥରେ ବନାନ୍ତୁ, ମାନେ ଯାହାର ଏଇଟା ଅତି ବେଶୀରେ 15 ମିନିଟ୍ 20 ମିନିଟ୍ରେ ହେଇଯିବ। ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଏଇଟା ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ମୁଁ ଏଇନା କ'ଣ କରିବି, ମୁଁ ଏଥିରେ ବଟର୍ ପକାଇବି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଟିକେ କରିଛି ମୁଁ, ସରି, ମୁଁ ବଟର୍ଟା ପକାଇ ଦେଉଛି ଏଥିରେ। ବଟର୍ଟା ମୁଁ ପକାଇକରି ତାର ସ୍ମେଲଟା ରହୁ କହିକରି ମୁଁ କ'ଣ କରିବି, କଭର୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଲି, କଭର୍ ବନ୍ଦ କରିଦେଲି। ଭଲ ଭାବରେ ଏଇନା ମିଶେଇଦେବି। ଗରମ ଅଛି ପୁରା ଅଛି। ମୁଁ କ'ଣ କରିବି ତାପରେ
Welcome to Yummy Blogger. ଆଜି ଯଦି ମୋ ୱାଇଫ୍ର ଖାଇବା ଆପଣଙ୍କୁ ଭଲ ଲାଗିଥିବ, ଆଜି କ'ଣ କ'ଣ ହେଇଛି ଫାଷ୍ଟ ମୁଁ କହିଦିଏ, ତାପରେ ମୁଁ କହିବି। ଭାତ ହେଇଛି, ବିନ୍ସ ଭଜା ହେଇଛି, ଆଉ ବଟମ୍ ଛତୁ କଷା ଆଉ ଡାଲି ହେଇଛି। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you, bye bye.